ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯିବି ମାମୁନକୁ ସ୍କୁଲ ଛାଡ଼ିବାକୁ। ସ୍କୁଲ ତ ଛୁଟି ଦିଆଯାଇଥିଲା, ଜମା ଆଇନଥିଲା। ଆଜି ସେ ସ୍କୁଲ ଯିବ। ଯାଉଛି ତାକୁ ଛାଡ଼ି ଦେଇକି ଆସିବେ ସ୍କୁଲରୁ। ତାପରେ ଆସିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି। ଗୁଣ୍ଡ ଆଳୁ ନା?
ହଁ।
ଦେଖନ୍ତୁ, ଏଠି ବାପାର ବୋଉର ଆଳୁ ବାଛୁଛନ୍ତି।
ବାବା, 2ଟା ଖଣ୍ଡେ ବୋତଲ ପାଣି ଆଣିଲ
ଷ୍ଟୋରରୁ ଯେଉଁ ଆଳୁ ଆସିଥିଲା ସେଇଟା ବଛା ଚାଲିଛି, ଦେଖନ୍ତୁ।
ଲାଭ କିଛି ନାହିଁ। ଇଏ ବୋଧେ ନାଲି ଆଳୁ ପୁରା ଇଏ।
ନାଇଁ ନା, ନାଲି ନୁହଁ, ଏଇ ଧଳା ଯେ ସେ ସେମିତି ଆଉ ଯୋଉ ଆମର ଯୋଉ ଟିକି ଟିକି ଗୁଣ୍ଡ କାହିଁକି?
ସେଟା ବୋତଲ କଣ ଲାଗେ?
ବୋତଲ ସେଇଠି ଗୋଟେ ଥବ ବା।
ଏଇ ପରା ଏଡ଼ିକି ଏଡ଼ିକି।
ହଁ, ସେଇ ଗୋଟେ ବୋତଲ।
ଦେଖିଲ କଣ କହିବ? ଏ ନା, ଏଥରକ ଯିଏ ରଖିବ ଚେକିଂ କରି ଯଦି ରଖିବ, ନହେଲେ କଣ ଦେଖିଲ?
ଇଏ କଣ ଇଏ ଆମରି ଗାଁ ଆଳୁ ଆଇଛି?
ଆଉ କୋଉ ଆଳୁ?
ହୁଁ, ସେମିତି କ'ଣ ମାନେ ଅଛି?
ନା, ଦେଖ ଇଏଗୁଡ଼ା କଣ ଦେଖିଲ, ଖାଲି ଗୁଣ୍ଡ ଗୁଡ଼ା ଥାକ ଥୁଆଇଲା।
ନା, ଆମର ଯୋଉ ଥାକ ଥୁଆ ହେଇଥିବ ସେଇ ଠାକୁର ଆସିବ ନା ଆଉ ଅନ୍ୟ ଠାକୁର?
ଆଉ କଣ ସେଇ ଠାକୁର ଆସିବ ନା, ତାଙ୍କର ଥାକ ଅନୁସାରେ ଅଛି ସମସ୍ତଙ୍କର ଏଠି।
ହଁ, ସିଏ ଅଲଗା ଅଲଗା ଥାକ ସମସ୍ତଙ୍କର। ଇଏ ତ ଏ
ଦେଖିଲ,
ସେ ଗୁଣ୍ଡ ନା
ବର୍ଷ ଗୁଣ୍ଡ ଆଳୁ।
I ଗୁଣ୍ଡ, I ଏତେ ଦେଖିଲ, ଏଇ
ମା, ଏତେ କଣ ଏଗୁଡ଼ାକ?
ଖାଲି ପରା ନିହାତି ଗୁଣ୍ଡ ଯୋଉଗୁରା ଆମର ଫୋପଡ଼ା ହେଇଛି, ଏଇ ଆଳୁ ଫୋପଡ଼ା ହେଇଛି
ଇଏ ଫୋପଡ଼ା ହେଇ, ଯୋଉଗୁଡ଼ାକ ଫୋପଡ଼ା ହେଇ କଣ କହିବ କହିଲ?
ପିମ୍ପୁଡ଼ି ବା କଣ
ପିମ୍ପୁଡ଼ି
ଆଳୁ ଦି ଚାରିଟା ଆଣନ୍ତୁ, ଗୁଣ୍ଡ ଆଳୁ।
ସେ ଗୁଣ୍ଡ ବୋଲି ଏମିତି ନିହାତି ଗୁଣ୍ଡ ଇଏ ଟିକେ ବଡ ହେଇଛି, ଇଏ ପୁରା ନିହାତି ଗୁଣ୍ଡ ହେଇଛି, ନିହାତି ଗୁଣ୍ଡ ହେଇଛି।
ଦେଖିଲ, ଦେଖ ଏ ଗୁଣ୍ଡ ଏଗୁଡ଼ା ଯୋଉଗୁଡ଼ା ଫୋପଡ଼ା ହେଇ ବିଲରେ କେହି ନାହାନ୍ତି ନା କହୁନା? ଏଇଗୁଡ଼ାକ ଏମିତି ଆଳୁ ତୁମେ ରଖିବ ସବୁ, ଖାଲି ଅଖା ସିଲେଇ କରି ଦିଅ, ତାର 5ଟା, ୟାର 10ଟା।
ଇଏ ଧନର ଗୋଟା ପଡ଼ିଯାଇଛି।
ଏଗୁଡ଼ା କ'ଣ ଆଉ?
ନା, ଦିଟା ଯାକ,
ହଁ,
ଦିଟା ଯାକ।
ଦିଟା ଯାକ।
ଦିଟା ଯାକ।
ହଁ,
ମା, ଏ କଣ ଆଳୁ ଇଏ କେମିତି ରଖୁଥିଲେ?
ନା, ଇଏ ଚେକ୍ ହେଇ ରହିବ, ନହେଲେ କାହିଁକି ଆଳୁ ଗୁଡ଼ା ଷ୍ଟୋର ରହିବ?
ଗୁଡ଼ାକ ଆଉ। ହଁ।
ଆରେ ପିମ୍ପୁଡ଼ି ପିମ୍ପୁଡ଼ି ମୋ ବୋପା।
ତାକୁ ଛାଡ଼ିକି ଟିକେ ଖେଳେଇ ଦବ ଟିକେ।
ନାଇଁ ନାଇଁ, ଏଥର ଚେକ୍ ହେଇ ଯଦି ରହିବ ରହୁ, ନହେଲେ ନାହିଁ। କାହିଁକି ଏଗୁଡ଼ା ବେକାରିଆ?
ଆରେ ଏତିକି ଗୁଣ୍ଡ, ଯୋଉ ଗୁଣ୍ଡ ଗୁରା ଫୋପଡ଼ା ହେଇଛି।
ଆରେ ଯୋଉଗୁଡ଼ା ଫୋପଡ଼ା ହେଇ, ଖତରେ ଯିଏ ଫୋପଡ଼ା ହେଇ ସେଇଗୁଡ଼ାକ ରଖିଛି ଶଳା। ଏ ଖାଲି କ'ଣ ନା ଏଇ ତୋର କେଇଟା, ତାର କେଇଟା, ଏଇଆକୁ।
କୁଆଡ଼ିକି ଅନେଇଥାଉ, କୋଉ ଆଡ଼ିକି? କୁଆଡ଼ିକି ଅନେଇଛୁ? ଅନେଇଲା ବା, ଅନେଇଲା,
ଏଇଠି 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 ଏଇଠି।
ଅନେଇଛି, ଅନେଇଛି। ଶିଖିଲେ
ୟାର ତ ନିଦ ଭାଙ୍ଗୁନି ଆଉ।
ଯିବ ପରା କେତେଟାରେ?
ଏଇ ସ୍କୁଲ ଯିବ ଟିକେ?
9ଟାରେ। ହଁ,
ଏଁ, ଏ ସ୍କୁଲ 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 School school.
9ଟାରେ ଯିବ। ତୁ ଗାଧେଇକିରି ବା ଠାକୁର ପୂଜି ଦେଲୁ। ନାଇଁ ଯିବୁ ଗାଧେଇକି।
ଆମର ଗୋଟେ ପିଲାକୁ ଦେଖ କେମିତି ଶୋଇଛି, ଶୋଇଛି। ସ୍କୁଲ ଏଇଠି ସାନୁ ହେଇ ବାହାରିଲେଣି ପରା। ହେଇ ସାନୁ ହେଇ ବାହାରିଲେଣି, ସାନୁ ହେଇ ବାହାରିଲେଣି, ସାନୁ ହେଇ ବାହାରିଲେଣି।
ଆଉ ସେ।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ଚାଲିଛି। ମୁଁ ଆସିଛି ମାମୁନକୁ ସ୍କୁଲରୁ ନେବା ପାଇଁକା।
ସ୍କୁଲ ଛୁଟି ହେଲା, ଏବେ ମାମୁନକୁ ନେଇକି ଘରକୁ ଯିବି।
ମୋର ଦିଟା ବା, ଗୋଟେ ତୃତୀୟ, ଗୋଟେ ପ୍ରଥମ। ଆଉ ହଁ।
ଏଠି ଆସିଲା ସେ, ଦୌଡ଼ିକି ଆସୁଛି।